ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖାସ୍ତା କ୍ଷୀର ଗଜା ବନେଇବା। ତ ନର୍ମାଲ୍ ଖାସ୍ତା ଗଜା ହେଉ ବା କ୍ଷୀର ଗଜା ହେଉ, ଟିକେ ଟ୍ରିକି ଥାଏ ତା'ର ପ୍ରୋସେସ୍, କିନ୍ତୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଯଦି ଫଲୋ କରିକି ବନେଇବେ, ତ ଖାସ୍ତା ଗଜା ଆପଣଙ୍କର ଫାର୍ଷ୍ଟ ଟାଇମ୍ରେ ବି ପୁରା ପରଫେକ୍ଟ ଖାସ୍ତା ସହିତ ଏକଦମ ଜୁସି ବନିବ। ତ ବହୁତ ସାରା ଏମିତି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏ ଭିଡ଼ିଓରେ ସେୟାର କରିଛି। ଆଉ ଯଦି ଆପଣ ଟ୍ରାଏ କରୁଛନ୍ତି ଖାସ୍ତା ଗଜା ବା ଖାସ୍ତା କ୍ଷୀର ଗଜା ବନେଇବା ପାଇଁ, ତ ବିଲକୁଲ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଆଉ ଆପଣ ପରଫେକ୍ଟ ଖାସ୍ତା ଗଜା ବା ଖାସ୍ତା କ୍ଷୀର ଗଜା ବନେଇ ପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଗଜା ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, କେତେ ଜୁସି ଆମର ଗଜାଟା ହେଇଛି। ବାହାରଟା ଏକଦମ କ୍ରିସ୍ପି ବନିବ ଆଉ ଭିତରଟା ବି ଦେଖନ୍ତୁ ପୁରା ଜୁସି ବନିଛି, ଭିତର ଯାଏଁ ପୁରା ଆମର ଯେଉଁ ଚିନି ଶିରାଟା ପଶିଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ସାଇନ୍ ଗୋଟେ ପରଫେକ୍ଟ ଖାସ୍ତା ଗଜାର। ଗଜା ପାଇଁ ଯାହା ଯାହା ସବୁ ଜିନିଷ ଆମେ ନେଉଛନ୍ତି, ସବୁ ପରଫେକ୍ଟ ରହିବା ଦରକାର। ତାର ଯେଉଁ ମେଜରମେଣ୍ଟ, ତା ସହିତ ଚିନି ଶିରାର ଯେଉଁ କନସିଷ୍ଟେନ୍ସି ଠିକ୍ ବନିବା ଦରକାର, ତାହେଲେ ଆପଣ ଯାଇ ଗୋଟେ ପରଫେକ୍ଟ ଖାସ୍ତା ଗଜା ବନେଇ ପାରିବେ। ତ ଏବେ ଗଜା ବନେଇବା ଆମେ ଷ୍ଟାର୍ଟ କରିବା। ଖାସ୍ତା ଗଜା ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ମୁଁ ନେଇଛି, ସେଥିରେ 500 ଗ୍ରାମ ମୁଁ ନେଇଛି ମଇଦା। ଆଉ ଏଇ ଯେଉଁ କପ୍ଟା ଏଇଠି ଆପଣ ଦେଖୁଛନ୍ତି, ଏଇଟା 250 ଏମ୍ଏଲ୍ର କପ୍ଟା। ପାଖାପାଖି ଏଥିରେ ମୁଁ 4 କପ୍ ମଇଦା ନେଇଛି। ତ କପ୍ ମେଜରମେଣ୍ଟ ମୁଁ ଏଥିପାଇଁ ଦେଉନି, କାହିଁକିନା ସମସ୍ତଙ୍କ ଘରେ କପ୍ର ସାଇଜ୍ ବା ଗିନାର ସାଇଜ୍ ଅଲଗା ଅଲଗା ଥାଏ। ତ ସେଥିପାଇଁ ମୁଁ ଗ୍ରାମ ମେଜରମେଣ୍ଟ ଏଇଠି ଦେଉଛି। ଯଦି 250 ଏମ୍ଏଲ୍ କପ୍ ଆପଣ ନେଉଛନ୍ତି, ସେଥିରେ ପାଖାପାଖି 4 କପ୍ ମଇଦା ନେଇଯିବେ ବା 500 ଗ୍ରାମର ମଇଦା ନେଇଯିବେ। ତ ନେକ୍ସଟ ଆମେ ଏଥିରେ ଦେଇଦେବା, ନର୍ମାଲ୍ ଯେଉଁ ଚାମଚ ଆପଣ ଘରେ ୟୁଜ୍ କରୁଛନ୍ତି, ସେଇ ଚାମଚରେ 4 ବଡ଼ ଚାମଚ ଦେଇଦେବା ମିଲ୍କ ପାଉଡ଼ର। ତା ସହିତ ସେମ୍ ଚାମଚରେ ଆମେ 2 ଚାମଚ ଦେଇଦେବା ଗୁଣ୍ଡ ଚିନି ବା ପାଉଡ଼ର ସୁଗାର। ଏଇଥିରେ ଆମର ଯେଉଁ ଗଜାର କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ପାନମହୁରିକୁ ଟିକେ ଛେଚିକି ଗୁଣ୍ଡ କରିଦେଇଛି। ବେଶୀ ଗୁଣ୍ଡ କରିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରଖିବେ। ତ ସେଇଥିରୁ ଆମେ 2 ବଡ଼ ଚାମଚ ଦେଇଦେବା। ତା ସହିତ ଏଥିରେ ଖାଇବା ସୋଢ଼ା ଅଳ୍ପ କିଛି ଦେବା। 1/4 ଟି ସ୍ପୁନ୍ର ମୁଁ ମେଜରିଂ ସ୍ପୁନ୍ ନେଇଛି, ସେଇଥିରେ ଗୋଟେ ଚାମଚ ଆମେ ଦେବା ଖାଇବା ସୋଢ଼ା। ବେଶୀ ଦେବେନି କି କମ୍ ଦେବେନି। ଆଉ ଯଦି ମେଜରିଂ ସ୍ପୁନ୍ ନାହିଁ ଆପଣଙ୍କ ପାଖରେ, ନର୍ମାଲ୍ ଯେଉଁ ଘରେ ସ୍ପୁନ୍ ଅଛି, ଦେଖନ୍ତୁ ସେଇ ସ୍ପୁନ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଏତିକି ପାର୍ଟ ଆପଣ ଦେବେ ଖାଇବା ସୋଢ଼ା। ବେଶୀ ବିଲକୁଲ ବି ଦେବେନି କି ତାଠୁ କମ୍ ଦେବେନି। ତ ଏଇସବୁ ଡ୍ରାଏ ଜିନିଷକୁ ଆମେ ଭଲସେ ଫାଷ୍ଟ ଏମିତି ମିକ୍ସ କରିଦେବା। ତାପରେ ଆମେ ଏଥିରେ ଦେବା ତେଲ ବା ଘିଅ। ଘିଅ ଯଦି ଆପଣ ଦେବେ ତ ଟିକେ କମ୍ ଲାଗିବ ଖାସ୍ତା ପାଇଁ, ଆଉ ଯଦି ତେଲ ଦେବେ ତ ଟିକେ ଅଧିକ କ୍ୱାଣ୍ଟିଟିର ଲାଗିବ। ତ ଏଠି ଦେଖନ୍ତୁ, 250 ଏମ୍ଏଲ୍ କପ୍ରେ ମୁଁ ଅଧା କପ୍ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ଆପଣ ରାଇସ୍ ବ୍ରାନ୍ ଅଏଲ୍ ଜାଗାରେ ରିଫାଇନ୍ ତେଲ ବା ଘିଅ ବି ନେଇପାରିବେ। ତ ସେଇଥିରୁ ଆମେ କ'ଣ କରିବା ନା, ଏକାଥରକେ ତେଲ ଦେବାନି, ଯେତିକି ଦରକାର ଆମେ ସେତିକି ଦେବା। ତ ମୁଁ ଫାଷ୍ଟ 4 ବଡ଼ ଚାମଚ ଦେଇକି ତାକୁ ଭଲସେ ଏମିତି ମିକ୍ସ କରିବା। ଏଇଥିରେ ଆମର ଯେଉଁ ଗଜାରେ ଖାସ୍ତା ବଢ଼ିଆ ବନିବ। ତ ଅଳ୍ପ ଅଳ୍ପ କରିକି ଆମେ ତେଲ ବା ଘିଅ ଏଥିରେ ମିକ୍ସ କରିବା। ଆଉ ଏଇଠି ତେଲର ଯେଉଁ ମେଜରମେଣ୍ଟ ମୁଁ ଆପଣଙ୍କୁ ଏଥିପାଇଁ ଏକ୍ଜାକ୍ଟଲି କହୁନି, କାହିଁକି ନା ମଇଦାର କ୍ୱାଲିଟି ଉପରେ ବି ଡିପେଣ୍ଡ କରୁଛି ସେ କେତିକି ତେଲ ଆବଜର୍ଭ କରିବ, ଆଉ ତେଲ ଉପରେ ବି ଟୋଟାଲି ଡିପେଣ୍ଡ କରୁଛି। ଯଦି ଆପଣ ନର୍ମାଲ୍ ସନଫ୍ଲାୱାର ରିଫାଇଣ୍ଡ ତେଲ ନେଉଛନ୍ତି, ଟିକେ ବେଶୀ କ୍ୱାଣ୍ଟିଟିର ଏଥିରେ ତେଲ ୟୁଜ୍ ହେବ। ତ ଏଠି ମୁଁ ଦେଖନ୍ତୁ 250 ଏମ୍ଏଲ୍ ତେଲ ନେଇଥିଲି, ଅଲମୋଷ୍ଟ ଆମର ଅଧା କପ୍ ଏଠି ୟୁଜ୍ ହେଇଯିବ। ଆଉ ଯଦି ଘିଅ ବି ତେଲ ଜାଗାରେ ଆପଣ ନେଉଛନ୍ତି, କମ୍ କ୍ୱାଣ୍ଟିଟି ଘିଅରେ ଆପଣଙ୍କର ମଇଦାରେ ଖାସ୍ତା ହେଇଯିବ। ତ ଅଧା କପ୍ରୁ ଦେଖନ୍ତୁ 2-3 ଚାମଚ ଆମର ଘିଅ ରହିଯାଇଛି, ବାକି ଘିଅ ମୁଁ ଏଥିରେ ସବୁ ଦେଇଦେଇଛି। ତ ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ଫାଇନାଲ୍ ଯେଉଁ ତା'ର ଟେକ୍ସଚର୍ଟା ମୁଁ ଆପଣଙ୍କୁ ଦେଖେଇବି, ସେଇଭଳିଆ ଟେକ୍ସଚର୍ ଆସିବା ଯାଏଁ ଆପଣ ତେଲ ବା ଘିଅ ମଇଦାରେ ମିକ୍ସ କରିବେ। ଆଉ ତେଲଟାକୁ ବା ଘିଅଟାକୁ ନା ଆପଣ ମଇଦାରେ ମିକ୍ସ କଲାବେଳେ ବେଶୀ ମନ୍ଥିବା ଦରକାର ନାହିଁ, ଜଷ୍ଟ ଆପଣ ମିକ୍ସ କରିବେ ଆଉ ହାଲକା ସେମିତି ମଇଦାଟାକୁ ନେଇକି ମୁଠା କରିବେ। ଯଦି ଏମିତି ଟାଇଟ୍ ସେ ଆପଣଙ୍କର ମଇଦାଟା ବାନ୍ଧି ହେଇଗଲା, ଜାଣିବେ ଯେ ମଇଦାରେ ଖାସ୍ତା ହେଇଗଲା। ସେଇ ଷ୍ଟେଜ୍ ଯାଏଁ ଆପଣ ତେଲଟା ମିକ୍ସ କରିବେ, ତାପରେ ବନ୍ଦ କରିଦେବେ। ତ ଦେଖନ୍ତୁ, ମଇଦାରେ ଆମର ପୁରା ବଢ଼ିଆ ସେ ଖାସ୍ତା ହେଇଯାଇଛି। ତ ଏବେ ଆମେ ଏଥିରେ ନା ଚକଟିବା ପାଇଁ କ୍ଷୀର ପକାଇବା। ଯେହେତୁ ଆମେ ଏଇଟା କ୍ଷୀର ଖାସ୍ତା ଗଜା ବନାଉଛନ୍ତି, ତ କ୍ଷୀର ଏଥିରେ ମୁଁ ଗୋଟେ କପ୍ ଏଇଠି ନେଇଛି 250 ଏମ୍ଏଲ୍ କପ୍ରେ। ଅଳ୍ପ ଅଳ୍ପ କରିକି ଆମେ ମିକ୍ସ କରିବା। ମିକ୍ସ କଲାବେଳେ ଆପଣ ଭଲସେ ରଗଡ଼ିକି, ଯେମିତି ରୁଟି ପାଇଁ ଅଟା ଚକଟନ୍ତି ସେମିତି ଚକଟିବେନି, ହାଲକା ହାତରେ ଆପଣ ତାକୁ ମିକ୍ସ କରିବେ, ବେଶୀ ଚକଟିବା ଦରକାର ନାହିଁ। ତ ଏଇଠି ଟୋଟାଲ୍ ମୁଁ ଗୋଟେ କପ୍ ମାନେ 250 ଏମ୍ଏଲ୍ର କ୍ଷୀର ନେଇଛି। ଅଳ୍ପ ଅଳ୍ପ ଦେଇକି ଆମେ ଏମିତି ଅଟାଟାକୁ ମିକ୍ସ କରିବା। ଆଉ ନେକ୍ସଟ ଯଦି ଆମକୁ ଦରକାର ପଡ଼େ, ଆମେ ପାଣି ୟୁଜ୍ କରିକି ତାକୁ ଚକଟିବା। ତ ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ କ୍ଷୀର ଦେଇସାରିଛି। ତାର ଟେକ୍ସଚର୍ ଏଠି ଦେଖନ୍ତୁ, ପୁରା ଶୁଖା ଶୁଖା ଲାଗୁଛି। ତ ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଟିକେ ପାଣି ହାତରେ ନେଇକି ତାକୁ ଆରାମସେ ଏମିତି ଚକଟିବା। ତ ଡାଇରେକ୍ଟ ଆପଣ ପାଣି ଏଥିରେ ଢାଳିବେନି, ହାତରେ ଅଳ୍ପ ଅଳ୍ପ ଟିକେ ନେଇକି ଆପଣ ଚକଟିବେ। ୟାର ଯେଉଁ ଅଟା ଚକଟାଟା ହେବ ନା, ଏଇଟା ବେଶୀ ଟାଇଟ୍ ହେବନି କି ବେଶୀ ପତଳା ବା ନରମ ହେବନି। ତ ଏଇ ଦେଖନ୍ତୁ, ସବୁ ଯାକ ଯେତେବେଳେ ବାନ୍ଧି ହେଇଯିବ ନା, ଆପଣଙ୍କର ମଇଦା ଗୋଟେ ଜାଗାକୁ ଯେତେବେଳେ ବାନ୍ଧି ହେଇଯିବ, ସେତିକି ଷ୍ଟେଜ୍ ଯାଏ ଆପଣ ପାଣି ବା କ୍ଷୀର ଦେଇକି ତାକୁ ଭଲସେ ଚକଟି ଦେବେ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଡୋ ଟାଇପ୍ର ହେଇଗଲା, ବେଶୀ ସ୍ମୁଥ୍ କରିବା ଦରକାର ନାହିଁ। ତ ଏଇଟାକୁ ଚକଟିବା ପାଇଁ ଅଲମୋଷ୍ଟ ଆମର ଗୋଟେ କପ୍ କ୍ଷୀର ସହିତ 1/4 କପ୍ ପାଣି ୟୁଜ୍ ହେଇଛି। ତ କଭର୍ କରିଦେଇକି ଆମେ 5ରୁ 10 ମିନିଟ୍ ପାଇଁ ଏଇଟାକୁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ୟା ପାଇଁ ଶିରା ବନେଇବା।
ଗଜା ପାଇଁ ନା ଆମର ଯେଉଁ ଶିରାଟା ଟିକେ ବେଶୀ କ୍ୱାଣ୍ଟିଟିର ଦରକାର, ଯେମିତି ଗଜାଟା ଶିରାରେ ବୁଡ଼ିକି ରହିବ, ତାହେଲେ ଯାଇ ବଢ଼ିଆ ସେ ଆବଜର୍ଭ କରିବ ଶିରା। ତ 500 ଗ୍ରାମ ମଇଦା ପାଇଁ ମୁଁ ଏଇଠି 600 ଗ୍ରାମ ଚିନି ନେଇଛି। ତା ସହିତ ଗୋଟେ କପ୍, 250 ଏମ୍ଏଲ୍ରେ ଗୋଟେ କପ୍ ଆମେ ପାଣି ଦେବା ବା 250 ଏମ୍ଏଲ୍ରୁ ଆମେ ପାଣି ଦେବା। ତ ଚିନିଟାକୁ ଆମେ ପୁରା ମେଲ୍ଟ ହେବା ଯାଏ ଏଇଠି କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ ଆପଣ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଚିନି ପୁରା ଯେତେବେଳେ ମେଲ୍ଟ ହେଇଯିବ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି 5 ମିନିଟ୍ ଯାଏଁ ତାକୁ ବଏଲ୍ କରିବେ। ତ 5 ମିନିଟ୍ ପରେ ଆପଣ ଶିରାଟାକୁ ଚେକ୍ କରିବେ। ଏଇ ଦେଖନ୍ତୁ, ଶିରାଟାକୁ ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ତାର ଏଇଠି ଆସୁଛି, ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ। ଚିନି ଶିରା ଯଦି ଆପଣଙ୍କର ଭଲ ବନିବନି, ତ ଗଜା ବି ବିଲକୁଲ ଭଲ ବନିବନି। ମୋଟା ଯଦି ବେଶୀ କରିଦେବେ ଶିରାକୁ, ତାହେଲେ ଗଜା ଚିନି ଶିରା ସୋକ୍ କରିପାରିବନି। ଆଉ ଯଦି ଶିରା ଆପଣଙ୍କର ପତଳା ହେଇଯିବ, ତ ଗଜା ବହୁତ ନରମ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଚିନି ଶିରା ପୁରା ରେଡ଼ି ହେଇଗଲା। ଗୋଟେ ତାର କନସିଷ୍ଟେନ୍ସି ପଳେଇ ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଉଛି। ନେକ୍ସଟ ଆମେ ମଇଦାଟାକୁ ଯେଉଁ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲେ, 10 ମିନିଟ୍ ଅଲରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, କିଚେନ୍ ପ୍ଲାଟଫର୍ମ ଯଦି ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ। ତ ମଇଦାଟାକୁ ଏବେ ଆମେ ଆଣିକି ପ୍ଲାଟଫର୍ମ ଉପରେ ହାଲକା ହାତରେ ଆମେ ତାକୁ ଚକଟିବା। ବେଶୀ ଆପଣ ଫୋର୍ସଫୁଲି ଚକଟିବେନି। ଆଉ ଦେଖନ୍ତୁ, ଏଇଠି ଅଟା ଚକଟାଟା ପୁରା ନରମ ଅଛି, ବେଶୀ ଟାଣ ନାହିଁ। ଯେମିତି ଆପଣ ଇଜିଲି ଏଇଟାକୁ ହାତରେ ସ୍ପ୍ରେଡ଼୍ କରିପାରିବେ, ସେତିକି ଆପଣ ଅଟା ଚକଟାଟାକୁ ବା ଡୋଟାକୁ ନରମ ରଖିବେ। ବେଲଣା କାଠିରେ ବି ଆପଣ ଏଇଟାକୁ ବେଲି ପାରିବେ, କିନ୍ତୁ ହାତରେ ସ୍ପ୍ରେଡ଼୍ କଲେ କ'ଣ ହେବ ନା, ତା ଯେଉଁ ଲେୟାର୍ସ ଗୁଡ଼ାକ ଏମିତି ରହିବ ଖୋଲା ଖୋଲା ହେଇକି। ବେଲଣାରେ ବି ଆପଣ କରିପାରିବେ, ବେଲଣା କାଠିରେ। ତ ଏଠି ଦେଖନ୍ତୁ, ହାତରେ ମୁଁ ସ୍ପ୍ରେଡ଼୍ କରିଦେଇଛି। ଆଉ ଚାରିପଟୁ ଆମେ ଏମିତି ସ୍କୋୟାର ଟାଇପ୍ର ବନେଇଦେବା, ସେଟ୍ କରିଦେବା। ଆଉ ଏଇଟା ନା ଆପଣ ଟିକେ ମୋଟା ରଖିବେ, ପତଳା କରିବେନି। ମୋଟା ଯଦି ରଖିବେ, ତାର ଯେଉଁ ଲେୟାର୍ସ ଗୁଡ଼ାକ ବହୁତ ବଢ଼ିଆ ଆସିବ। ତ ମଝିରୁ ଫାଷ୍ଟ ମୁଁ ଗୋଟେ ଖଣ୍ଡ କରିଦେଉଛି, ତାପରେ ସେଇ ଦୁଇ ଖଣ୍ଡକୁ ଆମେ ଆଉ ଗୋଟେ ଗୋଟେ ଖଣ୍ଡ କରିକି କାଟିଦେବା। ଆଉ ଯେଉଁ ସାଇଜ୍ର ଆପଣଙ୍କୁ ଗଜା ଦରକାର, ସେଇ ସାଇଜ୍ର ଛୋଟ ଛୋଟ ଖଣ୍ଡ କରିକି ଆପଣ ଗଜା କାଟିଦେବେ। ଏ ଦେଖନ୍ତୁ, ତାର ଯେଉଁ ଲେୟାର୍ସ ଗୁଡ଼ାକ ପୁରା କ୍ଲିଅରଲି ଦେଖାଯାଉଛି। ସେଥିପାଇଁ ଯେତେବେଳେ ଆପଣ ଡୋଟାକୁ ଚକଟିବେ ନା, ପ୍ରେସର୍ ଲଗାଇକି ବିଲକୁଲ ବି ଚକଟିବେନି, ହାଲକା ହାତରେ ଆପଣ ତାକୁ ଏମିତି ଚକଟିବେ। ସେଥିରେ ଗଜାର ଲେୟାର୍ସ ଗୁଡ଼ାକ ବହୁତ ବଢ଼ିଆ ଆସିବ। ଏଇଟା ଫ୍ରାଏ କଲା ପରେ ଆପଣ ଜାଣିପାରିବେ ଗଜାରେ କେତେ ବଢ଼ିଆ ଲେୟାର୍ସ ଆସିଛି। ତ ଏଇଟା ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ଦେଉଛି। ତାପରେ ଏମିତି ଗଜାକୁ ନେଇକି ଆମେ ଟିକେ ସାଇଜ୍ କରିଦେବା ହାତରେ। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ତାର ଯେଉଁ ଲେୟାର୍ସ ଗୁଡ଼ାକ। ଏଇଟା ଫ୍ରାଏ ହେଲା ପରେ ତାର ଲେୟାର୍ସ ଗୁଡ଼ାକ ବହୁତ ବଢ଼ିଆ ସେ ଖୋଲିଯିବ। ତ ସବୁ ଯେଉଁ ଗଜା ଗୁଡ଼ାକୁ ଆମେ ହାତରେ ଏମିତି ଟିକେ ସାଇଜ୍ କରିଦେବା। ବିନା ସାଇଜ୍ କରିକି ବି ଆପଣ ଫ୍ରାଏ କରିପାରିବେ, କିନ୍ତୁ ସାଇଜ୍ କରିଦେଲେ ଆମର ଗଜାଟା ଟିକେ ଦେଖିବାକୁ ସୁନ୍ଦର ଲାଗେ ଆଉ ଟିକେ ସାଇଜ୍ ଦେଖାଯାଏ। ତ ଏଠି ଦେଖନ୍ତୁ, ଆମର ଅଧା କିଲୋ ମଇଦାରେ ଏତେ ସାରା ଗଜା ବନିଛି। ତ ଏଇଟାକୁ ଏବେ ଆମେ ଫ୍ରାଏ କରିବା। ଆଉ ଏଇଠି ମେନ୍ ପଏଣ୍ଟ ହେଲା, ଗଜାଟାକୁ ଆପଣ କେତେବେଳେ ତେଲରେ ପକାଇବେ। ତ ଫାଷ୍ଟ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ଯେକୌଣସି ରିଫାଇନ୍ ତେଲ ଆପଣ ଘରେ ୟୁଜ୍ କରୁଛନ୍ତି, ସେଇଟା ନେଇଯିବେ। ଆଉ ତେଲ ଦେଇକି କଡ଼େଇରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅନ୍ କରିବେ। ହାଇ ଫ୍ଲେମ୍ରେ ଆପଣ 30ରୁ 40 ସେକେଣ୍ଡ ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ତେଲର ଯେଉଁ ପରଫେକ୍ଟ ଟେମ୍ପରେଚରଟା ଗଜା ଛାଣିବା ପାଇଁ, ମୁଁ ଗୋଟେ ଦେଶୀ ଟ୍ରିକ୍ ଆପଣଙ୍କୁ କହୁଛି। ସବୁବେଳେ ଆପଣ ଟ୍ରାଏ କରିବେନି, ବାସ୍ ଗଜା ଛାଣିବା ପାଇଁ ମୁଁ ଆପଣଙ୍କୁ କହୁଛି। ତେଲ ଜଷ୍ଟ ଆପଣ 30-40 ସେକେଣ୍ଡ ପାଇଁ ଗରମ କରିବେ। ତାପରେ ଗୋଟେ ଆଙ୍ଗୁଠି ଆପଣ ତେଲରେ ହାଲକା ସା ଡିପ୍ କରିବେ ବା ବୁଡ଼େଇବେ। ଯଦି ଆଙ୍ଗୁଠି ଆପଣଙ୍କର ଟେମ୍ପରେଚର ସହି ପାରୁଥିବ, ଜାଣିବେ ଏଇଟା ହେଉଛି ପରଫେକ୍ଟ ଟେମ୍ପରେଚର ଗଜା ଛାଣିବା ପାଇଁ। ସବୁବେଳେ ଆପଣ ଟ୍ରାଏ କରିବେନି, ବାସ୍ ଗଜା ପାଇଁ କହିଲି, କାହିଁକିନା 30-40 ସେକେଣ୍ଡ ଭିତରେ ଆମର ତେଲଟା ଲ୍ୟୁକୱାର୍ମ ହୁଏ ବା ହାଲକା ଉଷୁମ ହୁଏ। ସେ ଉଷୁମ ଷ୍ଟେଜ୍ରେ ଆମେ ଗଜା ଗୁଡ଼ାକୁ ପକାଇବା। ତ ଏଠି ଦେଖନ୍ତୁ, ସବୁ ଗଜା ଗୁଡ଼ାକୁ ମୁଁ ତେଲରେ ପକାଇ ଦେଇଛି। ଏବେ ଏଇଟାକୁ ବିଲକୁଲ ବି ଆମେ ଟଚ୍ କରିବାନି। ଫ୍ଲେମ୍ ଆପଣ ପୁରା ଲୋ ରଖିବେ। ଲୋ ଫ୍ଲେମ୍ରେ ଏସବୁ ଆମେ ଗଜା ଗୁଡ଼ାକୁ ଫ୍ରାଏ କରିବା। ତ ଧୀରେ ଧୀରେ ଆପଣ ଦେଖିବେ ହାଲକା ହାଲକା ବବୁଲ୍ସ ଆସିବ ଆଉ ଗଜା ଗୁଡ଼ାକ ଧୀରେ ଧୀରେ ଉପରକୁ ଆସିବ। ଆଉ ସବୁ ଗଜା ଗୁଡ଼ାକ ଯେତେବେଳେ ପୁରା ଭାସିବ ଉପରେ, ତାପରେ ଆପଣ ଗୋଟେ ଚାମଚ ସାହାଯ୍ୟରେ ଗଜା ଗୁଡ଼ାକୁ ହାଲକା ହାଲକା ଓଲଟ ପାଲଟ କରିବେ। ତ ଏ ଦେଖନ୍ତୁ, ସବୁ ଗଜା ଗୁଡ଼ାକ ଉପରକୁ ଭାସୁଛି ଆଉ ଗଜାର ସାଇଜ୍ ବି ଦେଖନ୍ତୁ ଟିକେ ବଢ଼ିଯାଇଛି। ତ ଧୀରେ ଧୀରେ ତା'ର ଲେୟାର୍ସ ଗୁଡ଼ାକ ବି ଖୋଲିବ, ସାଇଜ୍ରେ ବି ଆଉ ଟିକେ ବଡ଼ ହେବ। ଏଇଠି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ପେସେନ୍ସ। ପେସେନ୍ସର ସହିତ ଆପଣ ଏଟାକୁ କରନ୍ତୁ। ପୁରା ଲୋ ଫ୍ଲେମ୍ରେ ଆପଣ ଏଟାକୁ ଫ୍ରାଏ କରିବେ ଆଉ ଧୀରେ ଧୀରେ ଦେଖିବେ ଗଜାର ଲେୟାର୍ସ ଗୁଡ଼ାକ ପୁରା ଖୋଲିଯିବ। ତ ଏଇଠି ଆପଣ ଅବଜର୍ଭ କରିପାରୁଥିବେ, ଗଜାର ଯେଉଁ ଲେୟାର୍ସ ଗୁଡ଼ାକ ଖୋଲିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ ଯାଏଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା ବା ସ୍ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତ ଏଇ ଷ୍ଟେଜ୍ଟା ଦେଖନ୍ତୁ, ଗଜାର ଲେୟାର୍ସ ଗୁଡ଼ାକ ପୁରା ଖୋଲିଯାଇଛି। ତ ଯେତେବେଳେ ଲେୟାର୍ସ ଗୁଡ଼ାକ ପୁରା ଖୋଲିଯିବ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ବଢ଼େଇ ଦେବେ, ମାନେ ଟିକେ ମିଡ଼ିୟମ୍ରେ ରଖିବେ। ଷ୍ଟେଜ୍ ୱାଇଜ୍ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଷ୍ଟେଜ୍, ଗଜା ଯେତେବେଳେ ଆମେ ତେଲରେ ପକାଇବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରହିବ। ସେକେଣ୍ଡ ଷ୍ଟେଜ୍, ଗଜା ଯେତେବେଳେ ଧୀରେ ଧୀରେ ଉପରକୁ ଆସିବ, ସେତେବେଳେ ବି ଫ୍ଲେମ୍ ସ୍ଲୋ ରହିବ। ଆଉ ଥାର୍ଡ଼ ଷ୍ଟେଜ୍, ଗଜା ଯେତେବେଳେ ଧୀରେ ଧୀରେ ତା'ର ଯେଉଁ ଲେୟାର୍ସ ଗୁଡ଼ାକ ଦେଖାଯିବ, ସେତେବେଳେ ବି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରହିବ। ଆଉ ଯେତେବେଳେ ଗଜାର ସବୁ ଲେୟାର୍ସ ଗୁଡ଼ାକ ଖୋଲିଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇବେ ବା ଟିକେ ମିଡ଼ିୟମ୍ ରଖିବେ। ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗଜା ଗୁଡ଼ାକୁ ଏବେ ଫ୍ରାଏ କରିବା। ଦରକାର ପଡ଼ିଲେ ଫ୍ଲେମ୍ ଆପଣ ସ୍ଲୋ ବି ମଝିରେ କରିବେ। ତ ଏମିତି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଗଜା ଗୁଡ଼ାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିବା। ଏ ଦେଖନ୍ତୁ, ଏବେ ହେଉଛି ପରଫେକ୍ଟ କଲର୍। ତ ଗଜା ଗୁଡ଼ାକୁ ଏବେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଫାଷ୍ଟ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ବାହାର କରୁଛି, ତାପରେ ଆମେ ଏକାଥରକେ ଚିନି ଶିରାରେ ପକାଇବା। ଗଜାର ଲେୟାର୍ସ ଗୁଡ଼ାକ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଖୋଲିଛି। ତ ଫ୍ରାଏ କଲାବେଳେ ହିଁ ଆପଣ ଜାଣିପାରିବେ ଆପଣଙ୍କ ଗଜା ପରଫେକ୍ଟ ବନିଛି କି ନାହିଁ। ଯଦି ଲେୟାର୍ସ ଗୁଡ଼ାକ ପୁରା ଏମିତି ଖୋଲି ଯାଇଥିବ, ଜାଣିବେ ଯେ ଗଜା ଆପଣଙ୍କର ପୁରା ପରଫେକ୍ଟ ବନିବ। ତ ଏମିତି ଗରମ ଗରମ ଆମେ ଚିନି ଶିରାରେ ପକାଇବା। ଗଜାଟା ପ୍ଲେଟ୍ରେ ବାହାର କରିକି ବା ଅଲଗା ଜାଗାରେ ବାହାର କରିକି ଥଣ୍ଡା କରିବେନି। ଗରମ ଗରମ ଗଜାକୁ ଆପଣ ଗରମ ଗରମ ଚିନି ଶିରାରେ ପକାଇବେ। ତ ଏଇ ଯେଉଁ ଚିନି ଶିରାଟା ନା ଟିକେ ମୋର ଥଣ୍ଡା ହେଇଯାଇଥିଲା, ତ ମୁଁ ଟିକେ ତାକୁ ଗରମ କରିଦେଇଥିଲି। ଗରମ ଚିନି ଶିରାରେ ଆମେ ଗଜା ଗୁଡ଼ାକୁ ପକାଇକି ତାକୁ 3ରୁ 4 ମିନିଟ୍ ପାଇଁ ଶିରାରେ ବୁଡ଼ିବା ପାଇଁ ଛାଡ଼ିଦେବା। ତାପରେ ଆମେ ଶିରାରୁ ଗଜାକୁ ବାହାର କରିବା। ତ ଏଇ ଯେଉଁ ଗଜାର ରେସିପି ବା ଖାସ୍ତା ଗଜା ବା ଖାସ୍ତା କ୍ଷୀର ଗଜାର ରେସିପିଟା ଟିକେ ଟ୍ରିକି ଅଛି ତାର ଯେଉଁ ପ୍ରୋସେସଟା, କିନ୍ତୁ ଛୋଟ ଛୋଟ ଟ୍ରିକ୍ ଯଦି ଆପ୍ଲାଏ କରିବେ ଆପଣ, ବହୁତ ବଢ଼ିଆ ଖାସ୍ତା ଗଜା ଆପଣ ବନେଇ ପାରିବେ। ତ ଏ ଦେଖନ୍ତୁ, ଆମର ଖାସ୍ତା କ୍ଷୀର ଗଜା ପୁରା ରେଡ଼ି ହେଇଗଲା। ବାହାରଟା ପୁରା କ୍ରିସ୍ପି ଆଉ ଭିତରଟା ଏକଦମ ଜୁସି, ଆପଣ ଖାଇଲେ ଜାଣିପାରିବେ। ତ ନିଶ୍ଚୟ ଥରେ ଆପଣ ଟ୍ରାଏ କରନ୍ତୁ ଆଉ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ବି ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ଖାସ୍ତା ଗଜା ବନିବ। ଆଉ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.